Hello guys, welcome back to my YouTube channel. ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଆମ ପ୍ରଚଣ୍ଡେଶ୍ୱରଙ୍କ ମନ୍ଦିର। ଚାରିପଟେ କେମିତି ସୁନ୍ଦର ଜାଗା ହେଇଛି। ଏଇଟା ହେଉଛି ମନ୍ଦିରର ଆମର ଆଉଟସାଇଡ଼୍ ଯିବାକୁ ମନ୍ଦିର ପଛପଟେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ ୟା ଭିତର କେତେ ସୁନ୍ଦର ହେଇଛି ଜଙ୍ଗଲ। ଆଉ ଏଇଟା ହେଉଛି ଆମ ଗାଁରେ। ଏଇଟା ମୁଁ ପଛପଟୁ ଦେଖାଉଛି ମନ୍ଦିର କେତେ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମ ମନ୍ଦିର। ଏଇଟା ହେଉଛି ବାବା ପ୍ରଚଣ୍ଡେଶ୍ୱରଙ୍କ ମନ୍ଦିର, ଯେଉଁଠି ଆସିବାକୁ ହେଲେ ବହୁତ ନିଷ୍ଠାର ସହିତ ଆସିବାକୁ ପଡ଼େ। ନା ଛେପ ପଡ଼ିବ, ନା ଚପଲ ପଡ଼ିବ, ନା ବହୁତ ଜୋର ପାଟି ହେବ। ଏଠି ବହୁ ଆରାମରେ ନିରୋଳାରେ ବସିଛନ୍ତି ବାବା ପ୍ରଚଣ୍ଡେଶ୍ୱର। ଦେଖିପାରୁଥିବେ ଇଏ ଯେଉଁ ହୁଙ୍କା, ନା ୟା ଦେହରୁ କିଏ ମାଟି ନେବେ, ନା ଏ ଯେଉଁ ଯେତେ ଗଛ ପତ୍ର ଅଛି ୟା ଭିତରୁ କିଏ ଗୋଟେ ଆସିକି ଡାଳ ଖଣ୍ଡେ ହାଣିବେ। କାହିଁକିନା ଏଠି ଯିଏ ଡାଳ ହାଣିଛି, କେହି ତ ଡାଳ ହାଣି ନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ଯିଏ ବି ଡାଳ ହାଣିବାକୁ ଆସିଛି ଏ ଜାଗାକୁ ବହୁତ ହଇରାଣରେ ପଡ଼ିଛି। ଆଉ ତାକୁ ବାବା ଦେଖା ଦେଇଛନ୍ତି, ସାପ ଦେଖା ଦେଇଛନ୍ତି। ଦେଖିପାରୁଥିବେ ଏ ହୁଙ୍କା। ଏ ହୁଙ୍କା ଭିତରେ ଜଣେ ଲୋକ ଆଗ କାଳରୁ ଶୁଣା ଅଛି ଯେ ଏଇ ଯେଉଁ ଆମର ଦେଖୁଥିବେ ଗଛ ଅଛି, ସେ ଗଛକୁ ହାଣିବାକୁ ଆସିଥିଲା। ଆଉ ଟିକିଏ ହାଣିଛି ନା ନାହିଁ, ତା ଭିତରୁ ତାକୁ ସଂକୀର୍ତ୍ତନ ମାନେ ଆମର ଯେଉଁ ଖୋଳ ଝାଞ୍ଜ ଶବ୍ଦ ଶୁଭିଲା, ଆଉ ସେ ଭୟରେ ଏଠୁ ପଳେଇ ଯାଇଥିଲା। ଦେଖିପାରୁଥିବେ ମନ୍ଦିରର ଭ୍ୟୁଟା କେତେ ସୁନ୍ଦର ଆସୁଛି। ବାବା ବହୁତ ନିକାଞ୍ଚନ ଜାଗାରେ ଅଛନ୍ତି, ଯେଉଁଠିକି ଟିକିଏ ବି ଶବ୍ଦ ଖୁଡ଼ ଖାଡ଼ ଶବ୍ଦ ତାଙ୍କ କାନରେ ବାଜିବନି ବୋଲି ବହୁତ ନିରଳା ଜାଗାରେ ଅଛନ୍ତି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଅଛି। ଏ ତ ବହୁତ ସଫା ହେଇଗଲାଣି। ଏରା ବହୁତ ଜଙ୍ଗଲ ଜଙ୍ଗଲ ଥିଲା ୟା ଭିତର। ତେବେ ଆସନ୍ତୁ ବୁଲିଯିବା ମନ୍ଦିରର ଆଗ ସାମ୍ନାକୁ। ଏଇଟା ହେଉଛି ମନ୍ଦିରର ଆଗ। ଆମେ ଯିବା ଭିତରକୁ, କେମିତି ଅଛନ୍ତି ବାବା ଦେଖିବା। ଦେଖନ୍ତୁ ଆମର ଭାଇନା ଆସିଲେ ଭୋଗ କରିବା ପାଇଁ ମା ଜାଗୁଳେଇଙ୍କ ପାଖକୁ। ଆଗରେ ଅଛନ୍ତି ମା ଜାଗୁଳେଇ, ଆଉ ପଛରେ ଅଛନ୍ତି ବାବା ଦେବଦେବ ମହାଦେବ ପ୍ରଚଣ୍ଡେଶ୍ୱର। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଏ ହୁଙ୍କା ଇଏ ଧୀରେ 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 ବଢ଼ିବାରେ ଲାଗିଛି। ଇଏ ବର୍ଷେ ତଳେ ପୁରା ଛୋଟ ଥିଲା, ଦେଖନ୍ତୁ ଏ କେତେ ବଡ଼ ହେଲାଣି। ଠାକୁରଙ୍କ ରୋଷ ଘର। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ସେଠି ତ କିଛି ଆବାଜ ହେବନି, ଖାଲି ଦେଖିବା ଟିକେ ଭିଉଟା କେମିତି ଅଛି। ଠାକୁରଙ୍କର ତ ଫଟୋ ଆସିପାରିବନି, କାହିଁକିନା ତାଙ୍କ ପାଖକୁ ମୋବାଇଲ ଯିବା, ମୋବାଇଲ ମନା ନାହିଁ, କିନ୍ତୁ ମୋବାଇଲରେ ଫଟୋ ଉଠେଇଲେ ତାଙ୍କ ଫଟୋ ଆସେନି, କେବେ ବି ଆସେନି। ଏଇଟା ଯେଉଁଟାକି ମୁଁ ନିଜେ ଅନୁଭବ କରିଛି, ଅନୁଭୂତି କରିଛି। ଏ ଜାଗାକୁ ମୋବାଇଲ ଆସେନି। ଠାକୁରଙ୍କ ମୁଣ୍ଡିଆ ମାରି ମୁଁ ଭିଡ଼ିଓ କରିବାକୁ ଆସିଛି ୟା ଭିତରକୁ। କଥାବାର୍ତ୍ତା କରିବାରେ ଇନବାଲାନ୍ସ ହେଉଛି, ଆଉ ନୂଆ ନୂଆ ବ୍ଲଗ୍ କରୁଛି ତ ଠିକ୍ ସେ ଜାଣିପାରୁନି। ଆଉ ତଥାପି ଚାଲିଛି, ଆଗକୁ ଦେଖିବା ଧୀରେ ଧୀରେ ହେଲା ପରେ କେମିତି ହେଉଛି। ନୂଆ ନୂଆ ବ୍ଲଗ୍ କରୁଛି, ଆଉ ଆପଣମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଭାଇକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବି, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ହେଇପାରିବନି। ନୂଆ କ୍ରିଏଟର୍ ଭାଇ, ଭ୍ୟୁ କମ୍ ଅଛି, ତ ଆପଣମାନଙ୍କର ସାହାଯ୍ୟ ପାଇଲେ ଭ୍ୟୁ ବଢ଼ିବ। ଆଉ ଏମିତି ବି ଗୋଟେ ଗୋଟେ ଭ୍ୟୁ ପାଇଁ ଲୋକ ଭିଡ଼ିଓ କରି କରିକି ସେମାନେ ବି ଆଜି ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ବ୍ଲଗର୍ ହେଇଛନ୍ତି।